इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ରଙ୍ଗର ପର୍ବ ହୋଲି। ପରସ୍ପର ମଧ୍ୟରେ ସ୍ନେହ, ମୈତ୍ରୀୟତା, ଭ୍ରାତୃତ୍ୱ ଭାବ ସୃଷ୍ଟି କରିବାର ମାଧ୍ୟମ ସାଜିଛି ହୋଲି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଦେବଦୀପ ଫାଉଣ୍ଡେସନ ତରଫରୁ ବାଲେଶ୍ୱର ଉତ୍କଳ ବାଳାଶ୍ରମର ଅନ୍ତେବାସୀଙ୍କ ସହିତ ଧୁମଧାମ ସହକାରେ ରଙ୍ଗର ପର୍ବ ହୋଲି ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ଅଧ୍ୟକ୍ଷା ରଶ୍ମିରେଖା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ଉପନଗରପାଳ ମନୋଜ ରାଉତ, କାଉନସିଲର ମୀନା ମହାନ୍ତି, ସନ୍ଧ୍ୟାରାଣୀ ଜେନା, ରଞ୍ଜନ ବାଗଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ସହ ରଙ୍ଗ ଖେଳିବା ସହିତ ସେମାନଙ୍କୁ ମିଷ୍ଟାନ୍ନ ଖୁଆଇଥିଲେ। ପରିଶେଷରେ ଧୀରେନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ତାତ୍ପର୍ଯ୍ୟ କିଛି ନାହିଁ। ଛୋଟ ଛୋଟ କୁନି କୁନି ପିଲା, ସେମାନେ ଘରେ ପରିବେଶ ଭିତରେ ତାଙ୍କର ହୋଲି ଖେଳିବା ଆମ ଭଳିଆ ସେମାନେ ସମ୍ଭବପର ନୁହେଁ। ସେଥିପାଇଁ ତାଙ୍କ ମୁହଁରେ ହସ ଫୁଟେଇବାର ଆମର ଏଇ ଛୋଟିଆ ପ୍ରୟାସ। ବ୍ଲାଇଣ୍ଡ ସ୍କୁଲରେ ପାରିଲେ, ହ୍ୟାଣ୍ଡିକ୍ୟାପ୍ ସ୍କୁଲରେ ପାରିଲେ, ଆଉ ଆଜି ବାଳାଶ୍ରମ। ମେସେଜ ଦେବା ପାଇଁ ଏଇଆ ଚାହୁଁଛି, ଆମ ଦ୍ୱାରା ଯଦି ସମାଜରେ ଅବହେଳିତ ଯେଉଁ ପିଲାମାନେ ରହିଯାଇଛନ୍ତି, ତାଙ୍କ ପାଇଁ କିଛି ଯଦି କରିହେବ, ଆମ ଦ୍ୱାରା ଯଦି ସେମାନେ ଆମ ଭଳିଆ ଦେଖିକି ଯଦି କରିବା ପାଇଁ ଚାହିଁବେ ବି କରିବେ, ତାଙ୍କ ମୁହଁରେ ହସ ଫୁଟେଇ ପାରିବେ, ଏତିକି ହିଁ ପ୍ରୟାସ। ସେଇ ଖୁସି ଦେଖିବା ପାଇଁ ହିଁ ଆମେ ତାଙ୍କ ସହିତ ହୋଲି ପ୍ରତିବର୍ଷ ଖେଳୁ। ଆଜି ନୁହେଁ, ବହୁ ପୂର୍ବ ବର୍ଷରୁ ଆମେ ଖେଳି ଆସିଛୁ ତାଙ୍କ ଆଗରେ। ଖାଲି ହୋଲି ନୁହେଁ, ବହୁତ କିଛି କାର୍ଯ୍ୟକ୍ରମ ବି ତାଙ୍କ ସହିତ କରୁ। ତାଙ୍କ ସହିତ ଆମେ ସେୟାର କରୁ ଆମର ଫିଲିଙ୍ଗସ୍, ତାଙ୍କର ଫିଲିଙ୍ଗସ୍ ଆମେ ସେୟାର କରୁ। ଏଇଆ। ଆମେ ଦୀପାବଳିରେ, ପ୍ରଥମାଷ୍ଟମୀରେ, ରଜରେ ଆମେ ବହୁତ ଜିନିଷ ତାଙ୍କ ସହିତ ପାଳନ କରୁ। ସେ ପର୍ବପର୍ବାଣିରେ ମହତ୍ତ୍ୱ ବୁଝନ୍ତୁ ସେମାନେ, ତାଙ୍କର କେହି ନାହାନ୍ତି ବୋଲି ସେମାନେ ନ ଭାବନ୍ତୁ, ବାସ୍ ଏଇଆ ହିଁ ପ୍ରୟାସ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।